ଦେଖୁଥିଲେ ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଚିତ୍ର, ଯେଉଁଠି ବର୍ତ୍ତମାନ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ତେବେ ମାଲକାନଗିରିର ଆସନ ସମୀକରଣ ଏବଂ ଭୋଟ ଗ୍ରହଣ ପ୍ରକ୍ରିୟା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଭାସ୍କର ବେହେରା ଆମ ସହିତ ଯୋଡ଼ୁଛନ୍ତି ମାଲକାନଗିରିରୁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଆସନ ସମୀକରଣକୁ ଆପଣ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମାଲକାନଗିରିରେ ତିନିଟି ପର୍ଯ୍ୟାୟରେ ଏବଂ ଆଜିକୁ ମିଶାଇ ଯେଉଁ ଭୋଟ ଗ୍ରହଣ ଚାଲିଛି, ମତଦାତା ବା ଭୋଟରମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଅଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଆଗରୁ ଯୋଉ ଭଳିଆ ବାତାବରଣ ଥିଲା ପୂର୍ବ ନିର୍ବାଚନ ଗୁଡ଼ିକରେ, ବର୍ତ୍ତମାନ ସେଟା ଆକାଶ ପାତାଳ ଫରକ ଦେଖାଦେଇଛି। ଆଉ କାଲିମେଳା ବ୍ଲକ ଗୋଟେ ମାଓ ଅଧ୍ୟୁଷିତ ବ୍ଲକ। ଆମେ ଜାଣିବାରେ ସେଇ ବ୍ଲକରେ ଗୋଟେ ଗୁଡାଏ ପଞ୍ଚାୟତ, ପ୍ରାୟ 50ଟା ଖଣ୍ଡେ ବୁଥ ରୁ 20ଟା ଖଣ୍ଡେ ବୁଥକୁ ସେମାନେ ବ୍ଲକ ବାଉଣ୍ଡ୍ରି ଭିତରେ ଆଗରୁ ଭୋଟ କରାହଉଥିଲା ମାଓବାଦୀ ମାନଙ୍କ ଭୟରେ। ଆଉ ବୁଥଟା ବ୍ଲକ ଭିତରେ ହଉଥିଲା, ଲୋକମାନଙ୍କୁ ବୁହାଇକିରି ସେଠି ଭୋଟ କରାଉଥିଲେ। କାହିଁକିନା ମାଓବାଦୀ ମାନେ ଭୋଟ ବର୍ଜନ କରନ୍ତି, ପୋଷ୍ଟର ବ୍ୟାନର ମାରନ୍ତି, ଭୋଟ ଦେଲେ ଆଙ୍ଗୁଳି କାଟିଦବୁ, ଏଇଭଳି ବାତାବରଣ ଥାଏ। କିନ୍ତୁ ଚଳିତ ବର୍ଷ ବି ମଧ୍ୟ ପୋଷ୍ଟର ଫୋଷ୍ଟର ମାରିଛନ୍ତି। ସଂଖ୍ୟା ମାଓବାଦୀଙ୍କର କମ ଥିଲେ ପୋଲିସ ଅଧିକା ଅଛନ୍ତି, ବିଏସଏଫ ଫୋର୍ସ ଅଛନ୍ତି। ତଥାପି କାଁ ଭାଁ ମାଓବାଦୀ ମାନେ ପୋଷ୍ଟର ଫୋଷ୍ଟର ମାରିକି ଭୋଟ ବର୍ଜନ ଡାକରା ଦେଉଛନ୍ତି, କାହିଁକିନା ସେମାନେ ଗଣତନ୍ତ୍ରକୁ ବିଶ୍ୱାସ କରୁନାହାନ୍ତି। ତେଣୁ ଆମେ ଦେଖିବାରେ ବର୍ତ୍ତମାନ ଆଜି ଚତୁର୍ଥ ପର୍ଯ୍ୟାୟରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଭଲ ଚାଲିଛି। କାଲିମେଳା ବି ବହୁତ ଭଲ ଲୋକ ମତଦାତା ସଂଖ୍ୟା ବି ପରସେଣ୍ଟେଜ ବଢିଛି। ଆଉ ଗୋଟେ ପର୍ଯ୍ୟାୟ ଯୋଉ ରହିଛି, ସେଇଟା ଚିତ୍ରକୁଣ୍ଡା, ଯୋଉଟା କି ଗତ ଥର ନିର୍ବାଚନ ମାଓବାଦୀ ମାନଙ୍କ ଭୟରେ କେହି ନମିନେସନ କରିନଥିଲେ, ସେଇ ଯୋଉ 24 ତାରିଖରେ ଅଛି ଚିତ୍ରକୁଣ୍ଡା ବ୍ଲକଟା, ସେଇଟା ଟିକେ ସେନ୍ସିଟିଭ ଏରିଆ। ସେଠି ମଧ୍ୟ ବହୁତ ପୋଲିସ ଫୋର୍ସ। କାଲି ବି ମାଓବାଦୀ ମାନଙ୍କର ବହୁତ ଅସ୍ତ୍ରଶସ୍ତ୍ର, ତାଙ୍କର ବିସ୍ଫୋରକ ଦ୍ରବ୍ୟ ବି ପୋଲିସ ଜବତ କରିଥିଲା। କିନ୍ତୁ କାଲିମେଳାର ତିନି ଚାରିଟା ପଞ୍ଚାୟତ ଅତି ସେନ୍ସିଟିଭ ଅଛି ଆଉ ପୋଲିସ ବି ସେଠି ପ୍ରହରା ଦଉଛନ୍ତି। ଆଉ 12ଟା 1ଟା ସୁଦ୍ଧା ଭୋଟ ସରିଗଲେ, ଯେତେବେଳେ ଭୋଟ ବକ୍ସ ଗୁଡା ଫେରିବ, ସେତେବେଳେ ବାଟ ଘାଟରେ ବି ମଧ୍ୟ ମାଓବାଦୀ ମାନେ ବୋତଳ ବୋମା ଫୋମା ପୋତିଥିବାର ସମ୍ଭବ। ସେଥିପାଇଁ ଡିଟେକ୍ଟିଭ ଦେଇକିରି ପୋଲିସ ବାଲା ପ୍ରହରା ଦଉଛନ୍ତି। କିନ୍ତୁ ମାଲକାନଗିରି ଶାନ୍ତିପ୍ରିୟ ଜାଗା ଆଉ ଏଠି ଅନ୍ୟ ଜିଲ୍ଲା ଭଳିଆ କୌଣସି ପ୍ରକାର ମାଓବାଦୀ
ଏବଂ ଚଳିତ ନିର୍ବାଚନରେ ଗୋଟେ ପ୍ରକାର ବାର୍ତ୍ତା ମଧ୍ୟ ଆସିଛି କି ଯେଉଁ ମାଓ ପ୍ରଭାବ ରହିଥିଲା ବା ମାଓବାଦୀଙ୍କର ଚଳପ୍ରଚଳ ରହିଥିଲା, ତାହା ମଧ୍ୟ କିଛିଟା କମିଛି ଏବଂ ଲୋକେ ଆଶ୍ୱସ୍ତ ହୋଇଛନ୍ତି ଏବଂ ଭୋଟ ପ୍ରତିଶତ ଯେତେବେଳେ ବଢୁଛି, ସ୍ୱାଭାବିକ ଭାବରେ ଏ ଗଣତନ୍ତ୍ର ପାଇଁ ଏକ ସୁସ୍ଥ ବାତାବରଣ ବା ପରମ୍ପରା ସୃଷ୍ଟି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭାସ୍କର ବେହେରା ଆମ ସହିତ ଆଲୋଚନା କରିଥିବା ପାଇଁ।